ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। କ୍ଷମା କରିଦେବେ, ଭିଡ଼ିଓ ଆଣିବାରେ ଟିକେ ଲେଟ୍ ହେଇଯାଉଛି। ତା ସାଙ୍ଗକୁ ଭିଡ଼ିଓ ମଧ୍ୟ ଡେଲି ଡେଲି ଅପଲୋଡ଼ ହେଇପାରୁନି। ଏବେ ଲାଇଭ୍ ମଧ୍ୟ ବନ୍ଦ ଅଛି। ତା ସାଙ୍ଗକୁ ଭିଡ଼ିଓ ସର୍ଟ ବି ପଡ଼ିପାରୁନି କି ଆପଣଙ୍କୁ ନୋଟ୍ସ ମଧ୍ୟ ସେୟାର କରିପାରୁନି, କାହିଁକିନା ଗୋଟେ ବଡ଼ ଇସ୍ୟୁ ହେଇଯାଇଛି। ସେଥିପାଇଁ ଟିକେ ବହୁତ ଟେନସନ୍ରେ ଅଛି। ସେଥିପାଇଁ ଭିଡ଼ିଓ ବନେଇବାକୁ ନା ସମୟ ଅଛି ନା ମୋତେ ଫୁର୍ସତ ହିଁ ଅଛି। ତା ସାଙ୍ଗକୁ ବି ପଢ଼ାପଢ଼ି ମଧ୍ୟ ମୋର ଏତେ ବି ଭଲସେ ଚାଲିନି। ଯେତେ ସିଟି ଏକ୍ଜାମ୍ ପାଖେଇ ଆସୁଛି, କିନ୍ତୁ ମାନେ ପ୍ରୋବ୍ଲେମ୍ ଏତେ ସାରା କ୍ରିଏଟ୍ ହେଇଯାଉଛି, ପଢ଼ାପଢ଼ି କରିବାକୁ ସମୟ ମିଳୁନି। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ସରି ମାଗୁଛି। କିନ୍ତୁ ଆଜି ଯାହା ବି ମୁଁ ଟିକେ ପଢ଼ାପଢ଼ି କରିଛି, ତାହା ଭିତରୁ ନୋଟ୍ସ ଆପଣଙ୍କୁ ନିହାତି ପ୍ରୋଭାଇଡ଼ କରିବି। ତ ଏବେ ମୁଁ ଯେଉଁ ବିଷୟଟା ପଢ଼ୁଛି, ଯେଉଁ ଚାପ୍ଟରଟା ପଢ଼ୁଛି, ଏହା ଆପଣଙ୍କ ପାଇଁ ଜାଣିବାର ପାଇଁ ଏଇଠି ନିହାତି ଦରକାର। କ'ଣ ପାଇଁ ଜାଣିଛନ୍ତି? କାହିଁକିନା ଏଇ ଯେଉଁ ବୁକ୍ଟି ମୁଁ କିଣିକି ଆଣିଛି, ଏଇ ବୁକ୍ଟା ସତରେ ବହୁତ ହେଲ୍ପଫୁଲ୍ ମୋ ପାଇଁ ରହିଲା। ତା ସାଙ୍ଗକୁ ଏଇ ବୁକ୍ରେ ଏତେ ସାରା ନଲେଜ୍ ଅଛି ଯେ ଆଉ କହିବାର ନାହିଁ, ଯେଉଁଟାକି ମୁଁ ଆଶା କରିନଥିଲି କି ଏଇ ବୁକ୍ଟାରେ ଏତେ ସାରା ନଲେଜ୍ ରହିବ ବୋଲି। ଅଲରେଡ଼ି ଆପଣଙ୍କୁ ଏଇ ବୁକ୍ ବିଷୟରେ ମୁଁ ଅଳ୍ପ ବହୁତ କିଛି ନା କିଛି ଜଣେଇଥିବି, କିନ୍ତୁ ଫାଇନାଲି ଆଜି ଯେତେବେଳେ ଏଇ ବୁକ୍ଟା ମୁଁ ପୁରା ଡିଟେଲ୍ସ ପଢ଼ିଲି, ସେତେବେଳେ ହିଁ ଜାଣିପାରିଲି କି ବୁକ୍ସରେ ବହୁତ ସାରା ହେଲ୍ପଫୁଲ୍ ଭଳିଆ ଜିନିଷ ଅଛି ବୋଲି। ତ ଏଇ ବୁକ୍ଟା ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, କମ୍ପିଟେଟିଭ୍ ପାଇଁ ଯଦି ବି ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ବୁକ୍ଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ବୁକ୍ର ଦାମ ମାତ୍ର 75 ଟଙ୍କା, କିନ୍ତୁ ଏତେ ସାରା ନଲେଜ୍ ଆ ଦେହରେ ଅଛି, ମାନେ ଆଉ କହିବାର ନାହିଁ। ପୁରା ଆପଣଙ୍କ ମାନେ ଲାଇଫ୍ ଚେଞ୍ଜ କଲା ଭଳିଆ ସବୁ ଜିନିଷ ଆ ଦେହରେ ଅଛି। ଯେମିତିକି ଆପଣ ସବୁ ପ୍ରକାର ନୋଟ୍ସ ବନେଇବା କିଛି ଆବଶ୍ୟକତା ନାହିଁ। ମୁଁ ଯାହା ବି ନୋଟ୍ସ ବନେଇଥିଲି, ସବୁ ଏଇଠି ଯେଉଁଟା ବି ଦେଖିଲି, ସବୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି। ସର୍ଟ ଫର୍ମରେ ପୁରା ଲେଖା ହେଇଛି। ଆପଣଙ୍କୁ ବେଶୀ ମାନେ କେଉଁଠୁ ଖୋଜିବାକୁ ପଡ଼ିବନି, ସବୁ ଡିଟେଲ୍ସ ସେଇଥିରେ ଆପଣଙ୍କୁ ପାଇଯିବେ। 2026-27ର ବୁକ୍ ଅଟେ, ଯେଉଁଟାକି ବହୁତ ସୁନ୍ଦର ଭାବରେ ମାନେ ସବୁକିଛି ମାନେ ଡେସ୍କ୍ରାଇବ୍ ହେଇକି ଲେଖା ହେଇଛି ଆଉ ଏତେ ସହଜରେ ବି ଆପଣ ବୁଝିପାରିବେ। ତା ସାଙ୍ଗକୁ ସବୁକିଛି ଇଂଲିଶରେ ଲେଖା ହେଇଛି। ଯେହେତୁ ଇଂଲିଶରେ ଲେଖା ହେଇଛି, ଇଂଲିଶଟା ଆପଣ ପ୍ରାକ୍ଟିସ୍ ହେବ ମଧ୍ୟ ପଢ଼ାପଢ଼ି କଲେ। ତ ସେଥିପାଇଁ ମୋତେ ବୁକ୍ଟା ବହୁତ ଭଲ ଲାଗିଲା। ଏଇ ବୁକ୍ଟା ଜିକେର ଏତେ ସାରା ମାନେ ସବୁ ଟପିକ୍ କଭର୍ କରିଛି। ଆପଣ ନଦୀ ସିଷ୍ଟମ୍ କୁହନ୍ତୁ କି ଆପଣ ସିଭିଲାଇଜେସନ୍ କୌଣସି କୁହନ୍ତୁ କି ଆପଣ କରେଣ୍ଟ ଆଫେୟାର୍ସ କୁହନ୍ତୁ, ଆପଣ ପଲିଟିକାଲ୍ କୁହନ୍ତୁ, ଯାହା ବି ଆପଣ ଏଇଥିରୁ ଖୋଜିବେ ପାଇଯିବେ। ତ ଆପଣଙ୍କ ପାଇଁ ଏଇ ବହିଟା ବହୁତ ପ୍ଲସ୍ ପଏଣ୍ଟ ରହିବ। ଏଇ ବହିର ବୁକ୍ଟା, ସରି, ଏଇ ବୁକ୍ର ଫଟୋଟା ମୁଁ ଆପଣଙ୍କୁ ଉଠେଇକି ପଠାଇଦେବି, ଯାହାଦ୍ୱାରା ଆପଣ ବୁକ୍ଟା ହୁଏତ ଦୋକାନରୁ ବି କିଣିପାରିବେ। ମୁଁ ତ ଏଇଟା ମେଳାରୁ ଆଣିଥିଲି, କିନ୍ତୁ ନର୍ମାଲ୍ ଦୋକାନରେ ବୋଧେ ବୁକ୍ଟା ମିଳିଯିବ। ବୁକ୍ର ଦାମ ହିସାବରେ ବୁକ୍ରେ ବହୁତ ସାରା ନଲେଜ୍ ଅଛି, ବହୁତ ଭଲ ଲାଗିଲା। ଆପଣ ଯେମିତିକି ସବୁ ଯୁଦ୍ଧ ଜାଣିଥିବେ, କେଉଁ ମାନେ କେଉଁ ମସିହାରେ ହେଇଥିଲା, କ'ଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଅଛି, ପୁରା ମାନେ ଡିଟେଲ୍ସ ସହିତ ପୁରା ଅଛି। ଟୋଟାଲ୍ ଆ ଦେହରେ ଯେତିକି ବି 100 କି 150 ପେଜ୍ ଅଛି, ସବୁ ପେଜ୍ରେ ମାନେ ପୁରା ଇମ୍ପୋର୍ଟାଣ୍ଟ ଜିନିଷ ହିଁ ଅଛି, ଆପଣଙ୍କୁ ଯେଉଁଟା ପଢ଼ାରେ ପୁରା ହେଲ୍ପ କରିବ। ତ ଏଇ ଜିନିଷଟା ପାଇଁ ଏଇ ବୁକ୍ଟା ମୁଁ କିଣିଥିଲି ଯେଉଁ, ସେଇ ବୁକ୍ର ମୋର ପଇସା ଉଠିଗଲା ମୁଁ ଜାଣିଗଲି, କାହିଁକିନା ବୁକ୍ରେ ଏତେ ସାରା ନଲେଜ୍ ଯେହେତୁ ମିଳିଗଲା। ତାପରେ ଏବେ ସେ ବହି ପଢ଼ିଲା ପରେ ଫାଇନାଲି ଏବେ ମୁଁ ଆସିଲି ଟିକେ ଅନଲାଇନ୍ର ଜିକେ କ୍ଲାସ୍ କରିବାକୁ, କାହିଁକିନା ଅନଲାଇନ୍ର ଯାହା ବି ପଲିଟିକାଲ୍ ଜିକେ ରହୁଛି, ସେଇଟା ମୁଁ ଅନଲାଇନ୍ରେ କଲେ ମୋତେ ଟିକେ ସୁବିଧା ହେଉଛି, କାହିଁକିନା ସେ ବୁଝେଇଉଛନ୍ତି, ତାପରେ ବୁଝିଲେ ପଢ଼ାଠୁ ବୁଝିବାଟା ଟିକେ ବହୁତ ଭଲ ମନେ ରହୁଛି। ସେଥିପାଇଁ ମୁଁ ପ୍ରାୟତଃ ୟୁଟ୍ୟୁବରେ ଷ୍ଟୋରି ପ୍ରିଫର୍ କରେ, କାହିଁକିନା ଷ୍ଟୋରିରୁ ପଢ଼ାପଢ଼ି କଲେ ସେଇଟା ବାର ବାର ଶୁଣିଲେ ମନେ ରହିଯାଏ। ସେଥିପାଇଁ ଷ୍ଟୋରିରୁ ମୁଁ ପଢ଼ାପଢ଼ି କରେ। ତ ଆପଣ ବି ଟ୍ରାଏ କରନ୍ତୁ ଷ୍ଟୋରିରୁ ପଢ଼ିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ରହିଲା ମୁଁ ଏଇଠି କେଉଁ କ୍ଲାସ୍ କରୁଛି, ଏଇଟା ମୁଁ ପଟ୍ଟନାୟକ ଏଜୁକେସନ୍ର କ୍ଲାସ୍ କରୁଛି ପଲିଟିକାଲର, ଯେଉଁଟାକି ବହୁତ ଡିଟେଲ୍ସ ଭାବରେ ସେ ବୁଝେଇଛନ୍ତି। କାଲି ଯେଉଁଟା ମୁଁ କ୍ଲାସ୍ କରିଥିଲି, ସେଇଟା ମୁଁ ଘରେ ତ କରିନଥିଲି, ଡ୍ୟୁଟିରେ ଯେଉଁ କ୍ଲାସ୍ଟା କରିଥିଲି, ସେଇଥିରେ ସେ ଯାହା ବି ପୁରା ଦେଢ଼ ଘଣ୍ଟାର ଗୋଟେ ତାଙ୍କର ମାନେ ସିରିଜ୍ ଥିଲା। ଦେଢ଼ ଘଣ୍ଟାର ଭିଡ଼ିଓରେ ପ୍ରାୟତଃ ବହୁତ ସାରା କଭର୍ କରିଥିଲେ ମାନେ ପଲିଟିର ସବୁକିଛି। ତ ସେଇଟା ମୋ ପାଇଁ ବୁଝାବୁଝି କରିବା ପାଇଁ ବହୁତ ଭଲ ହେଲା। ଯେହେତୁ ମୁଁ ଡ୍ୟୁଟିରେ କ୍ଲାସ୍ କରୁଛି, ସେଥିପାଇଁ ମୋତେ କୌଣସି ମାନେ ନୋଟ୍ସ ବନେଇବାକୁ ସମୟ ହେଉନି। କ୍ଲାସ୍ କରୁଛି ମାନେ କ'ଣ, ଅନଲାଇନ୍ରେ ହିଁ ଯାହା ପଢ଼ାଉଛନ୍ତି ସେଇଟା ହିଁ ଦେଖା ଦେଖି ବୁଝାବୁଝି କରୁଛି, ବାସ୍ ସେତିକି ହିଁ। କିନ୍ତୁ ଏଇଟା ବହୁତ ହେଲ୍ପଫୁଲ୍ ରହୁଛି। ବାର ବାର ଆପଣ ଯଦି ଗୋଟିଏ ଜିନିଷ ଶୁଣିବେ, ତାହେଲେ ଆପଣଙ୍କର ନିହାତି ମନେ ରହିବ। ଯେମିତି ଗପ ଟାଇପ୍ର ମନେ ରୁହେ, ତ ସେଇ ଟାଇପ୍ର ଷ୍ଟୋରି ଶୁଣିକି ଆପଣ ମନେ ରଖିପାରିବେ, ଯେଉଁଟା ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ ହଠାତ୍ କିନା ମନେ ପଡ଼ିଯିବ ଏକ୍ଜାମ୍ ହଲ୍ରେ। ସେଥିପାଇଁ ଆପଣ ପ୍ରିଫର୍ କରନ୍ତୁ ପ୍ରାୟତଃ ଷ୍ଟୋରି ଦ୍ୱାରା ସବୁକିଛି ବୁଝିବା ପାଇଁ, ଯେଉଁଟାକି ଗପ ଦ୍ୱାରା ବୁଝିଲେ ଆପଣ ରିଲେଟ୍ କରିପାରିବେ କେଉଁଠି କେଉଁ ଘଟଣାଟା ହେଇଥିଲା, କେଉଁଠି କେଉଁ ଯୁଦ୍ଧଟା ହେଇଥିଲା। ସେଥିପାଇଁ ତ ଏଇ ଟାଇପ୍ର ଛୋଟ ଛୋଟ ଜିନିଷକୁ ଆପଣ ଯଦି ଧ୍ୟାନ ଦେବେ, ତାହେଲେ ଆପଣ ନିହାତି ମାନେ ଏକ୍ଜାମ୍ କ୍ରାକ୍ କରିପାରିବେ। ମୋତେ ସମୟ ହେଉନି, ମୁଁ ପଢ଼ିପାରୁନି, ତା ମାନେ ନୁହଁ ଆପଣମାନେ ପଢ଼ିପାରିବେନି। ଆପଣମାନଙ୍କ ପାଖରେ ଢେର ସମୟ ଅଛି, ତ ପଢ଼ାପଢ଼ିରେ ସମୟ ଲଗାନ୍ତୁ। ମୋର ବହୁତ ସାରା ପ୍ରୋବ୍ଲେମ୍ ପାଇଁ ମୁଁ ଏତେ ସାରା ମାନେ ଜିନିଷରେ ପୁରା ଫସିକି ଅଛି। ତ ଆଶା କରୁଛି କାଲିଠୁ ମାନେ ପୁରା କଣ୍ଟିନ୍ୟୁଅସଲି କ୍ଲାସ୍ କରିବି, ଯେମିତି ଆଗରୁ କରୁଥିଲି, କାହିଁକିନା ଏବେ ପଢ଼ାକୁ ମଧ୍ୟ ଟିକେ ମାନେ ପଛୁଆ ରଖିଦେଇଛି ମୋତେ ଫିଲ୍ ହେଉଛି। ଏକ୍ଜାମ୍ ଯେତେ ପାଖେଇ ଆସୁଛି, ପଢ଼ାପଢ଼ି ସେତେ ପଛକୁ ପଳାଉଛି ଫିଲ୍ ହେଉଛି।
କିନ୍ତୁ ଟ୍ରାଏ କରୁଛି କାଲିଠୁ ପୁରା ଭଲସେ କ୍ଲାସ୍ କରିବା ପାଇଁ। ତା ସାଙ୍ଗକୁ ଏଇ ଯେଉଁ ଅସହ୍ୟ ଗରମ ଏବେ 2-3 ଦିନ ହେଲା ପଡ଼ିଛି, ସେଥିପାଇଁ ମଧ୍ୟ ମାଇଣ୍ଡ ଆହୁରି ଟେନସନ୍ ହେଇକି ଅଛି। ତାପରେ ଏବେ ଯାହା ବି ମୁଁ ଏକ୍ଜାମ୍ ଦେଇଥିଲି, ତାର ତ କୌଣସି ରେଜଲ୍ଟ ମଧ୍ୟ ବାହାରିନି। ହୁଏତ ମୁଁ ଭାବିଥିଲି RI କି ବିଇଡ଼ିର ଯାହା ବି ହେଲେ ଗୋଟେ ରେଜଲ୍ଟ ବାହାରିବ, ସେଇଟା ବି ବାହାରିନି। ସେଥିପାଇଁ ଆଉ ଅଲଗା ଏକ୍ଜାମ୍ ପାଇଁ ନିହାତି ପ୍ରିପେୟାର ହେବାକୁ ପଡ଼ିବ। ତ ଏବେ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ମୁଁ ସିଟି ପାଇଁ ପ୍ରିପେୟାର ହେଉଛି। ଆଉ ଯେଉଁମାନେ ବି ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି ଆପଣଙ୍କୁ, ଟେଲିଗ୍ରାମରେ ନୋଟ୍ସ ପ୍ରୋଭାଇଡ଼ କରିବି। କାହିଁକିନା ମୁଁ ଯେଉଁ PDFଟା ବନେଇଛି, ସେଇଟା ଟିକେ ଲାର୍ଜ ସାଇଜ୍ ହେଇଯାଇଛି, ସେଥିପାଇଁ ଫେସବୁକ୍ରେ ପ୍ରୋଭାଇଡ଼ କରିହେଉନି ନୋଟ୍। ତ ଟେଲିଗ୍ରାମରେ ମୁଁ ଆପଣଙ୍କୁ ନୋଟ୍ସ ନିହାତି ପ୍ରୋଭାଇଡ଼ କରିଦେବି। ତ ଆଜିର ପଢ଼ାପଢ଼ିରେ ମୁଁ ପଲିଟିର ଯାହା ବି କୋଶ୍ଚିନ୍ ଆନ୍ସର୍ ଏଇଠୁ ପଢ଼ିଲି, ବହୁତ ମାନେ ଭଲରେ ବୁଝାବୁଝି ମଧ୍ୟ କଲି। ଆଉ ଯାହା ବି ନୋଟ୍ସ ବନେଇଲି, ତାକୁ 2-3 ଥର ପଢ଼ିଦେଲେ ସେଇଟା ମନେ ରହିଯାଉଛି। ଡ୍ୟୁଟି ଟାଇମ୍ରେ ମୁଁ ଯଦି ରିଭିଜନ୍ କ୍ଲାସ୍ କରିବି, ତାହେଲେ ମୋ ପାଇଁ ଏଇଟା ପ୍ଲସ୍ ପଏଣ୍ଟ ହେଉଛି, ଯାହାଦ୍ୱାରା କି ମୋର ଯାହା ବି ମାନେ ପଢ଼ାପଢ଼ି କରିଥିବି, ସେଇଟା ଟିକେ ରିମାଇଣ୍ଡ ହେଇଯାଉଛି। ଆଉ ସବୁଦିନ ସବୁଦିନ ଟିକେ ଟିକେ ପଢ଼ାପଢ଼ି କଲେ ବହୁତ ଭଲ ରହିବ, ଏଇଟା ଆପଣ ସମସ୍ତେ ବି ଜାଣିଛନ୍ତି। ଆଉ ନା କି ଏଇଆ ଖାଲି ସକାଳୁ ଉଠିକି ପଢ଼ିଦେବେ ଯଦି ସବୁ ମନେ ରହିଯିବ, ସେଇଟା ନୁହଁ। ଆପଣଙ୍କୁ ଯେଉଁ ଟାଇମ୍ରେ କମ୍ଫର୍ଟେବଲ୍ ହେଉଛି, ଆପଣ ଯେଉଁ ଟାଇମ୍ରେ ମନେ ରହୁଛି, ସେଇ ଟାଇମ୍ରେ ପଢ଼ାପଢ଼ି କଲେ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହିବ। କିଏ କ'ଣ କରୁଛି, କେଉଁ ଟାଇମ୍ରେ ପଢ଼ୁଛି, ସେଇଟା ଉପରେ ଧ୍ୟାନ ନ ଦେଇକି ନିଜର ଯେତେ ଯେଉଁ ଟାଇମ୍ରେ ମନେ ରହୁଛି, ସେଇ ଟାଇମ୍ରେ ଟ୍ରାଏ କରନ୍ତୁ ପଢ଼ାପଢ଼ି କରିବା ପାଇଁ। ଆଉ ସବୁ ବିଷୟକୁ ଥରୋଲି ପଢ଼ନ୍ତୁ, ବହୁତ ଭଲରେ ବୁଝିକି ପଢ଼ନ୍ତୁ। ଆଶା କରୁଛି ଆଜିର ଟିପ୍ସ ବହୁତ କାମରେ ଲାଗିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।